ନାମ ହେଉଛି ପଦ୍ମଚରଣ ପୋଲାଇ, ଏ ନାମ ବେଲପଡ଼ା। ମୁଁ ତ ବି ଶୁଣୁଛି କେତେ ଦିନ ବନ୍ଦ ରହୁଛି, କିନ୍ତୁ ଆଜି ବି ମୁଁ ମୋ କାମରେ ଆସିଥିଲି, ଆଜି ବନ୍ଦ ଥିଲା। କିନ୍ତୁ ଲୋକମାନେ କହୁଛନ୍ତି ଯେ ବନ୍ଦ ହେଉଛି ବୋଲି। ମୁଁ ତ ୟା ପୂର୍ବରୁ ଜାଣିନଥିଲି କିଛି, କିନ୍ତୁ ମୁଁ ଜାଣିବା ପରେ ଯାହା ହେଉଛି କିଛି ଠିକ୍ ହେଉନି। ଏ ବିଷୟରେ ବୁଝିକି ମୁଁ ଅଲରେଡ଼ି ଯାଇଥିଲି ସିଡିପିଓଙ୍କ ପାଖକୁ, ସିଡିପିଓଙ୍କୁ କମ୍ପ୍ଲେନ୍ କରି ଆସିଥିଲି, ଜିନିଷ ଠିକ୍ରେ ମିଳୁନି ଆମ ସମସ୍ତ ସବୁ ଦୁନିଆ ଜିନିଷ। ଏକ ଦୁଇରେ ଆଉ ଗୋଟେ ଆମର ଯାଞ୍ଚ କମିଟି ଅଛନ୍ତି ଆମ ୱାର୍ଡ଼ରେ। ଯାଞ୍ଚ କମିଟି କେତେ ଲୋକ ଅଛନ୍ତି, ଯାଞ୍ଚ କମିଟି ନିଜେ ଜାଣିନାହାନ୍ତି ଯେ ଆମେ ଯାଞ୍ଚ କମିଟି ଅଛୁ। ହେଲେ ଯାଞ୍ଚ କମିଟି ତାଙ୍କେ ଜାଣିନାହାନ୍ତି ତାଙ୍କର ସିଗ୍ନେଚର୍ କିଏ କରୁଛି, ଆଉ ତାଙ୍କର ଯେଉଁ ମନ୍ଥଲି ସିଗ୍ନେଚର୍ କରୁଛି କିଏ, ଏତିକି ହିଁ ମୁଁ ହେଇଥାଇପାରେ, ସେମିତି ବି ହେଇଥାଇପାରେ, ନହେଲେ କାହିଁ ହେଇଥାନ୍ତା କି?
ଅଛନ୍ତି।
ଯାଞ୍ଚ କମିଟି ଜାଣିନାହାନ୍ତି। ମୁଁ ଯାଇ ଅଲରେଡ଼ି ସିଡିପିଓ କହିଥିଲି, ସିଡିପିଓ ବି କହିଥିଲେ। ୟା ପରେ ସିଡିପିଓ ଥରେ ଆସିଥିଲେ ବି, ଆସିକିରି ଥରେ ଏଇଠି ମିଟିଂ କରିଥିଲେ ଆଇକିରି ତାଙ୍କର ସେଇ ମିଟିଂରେ ଯାଞ୍ଚ କମିଟି କାହାକୁ ଜଣାଇନାହାନ୍ତି, ଗୋଟେ ବି ଯାଞ୍ଚ କମିଟି ଆସିନାହାନ୍ତି। ମୁଁ ବି ଆସିଥିଲି ଏଇଠି ଅଲରେଡ଼ି, ମୁଁ ଯାଞ୍ଚ କମିଟି ନାହିଁ, ତଥାପି ମୁଁ ଆସିଥିଲି ଏଇଠିକି, କିନ୍ତୁ ଯାଞ୍ଚ କମିଟି ଜଣେ ହେଲେ ଆସିନଥିଲେ କିଏ। ମିଟିଂ କରିଥିଲେ, ତାଙ୍କ କାହାକୁ ଧରିକି ମିଟିଂ କରିଥିଲେ।
ମୋ ନାଁ ହେଉଛି ବାବୁ ଜେନା, ଗାଁ ନାଁ ହେଉଛି ଇନାମ ବେଲପଡ଼ା। ଅଙ୍ଗନବାଡ଼ି ସେଣ୍ଟର ଅସୁବିଧା ମାନେ ମାସକୁ 10 ଦିନ ଖଣ୍ଡେ ଖୋଲା ହେଉଥିବ, 20 ଦିନ ବନ୍ଦ ରହୁଥିବ। ସେ ତା ଭିତରେ ମଧ୍ୟ ଛୁଆମାନଙ୍କୁ ଯାଇକି ଡାକୁନାହାନ୍ତି, ମନ ଇଚ୍ଛା ତାଙ୍କ ଇଏରେ ତାଙ୍କେ କରୁଛନ୍ତି। ତ କେଉଁ ପିଲାକୁ ଡାକୁଛନ୍ତି, କେଉଁ ପିଲାକୁ ଡାକୁନାହାନ୍ତି। ଆମର ଗାଁ ଲାଷ୍ଟରେ ପୁରା ଘର, ମୋ ଛୋଟ ଛୁଆ ବୋଲି ମୁଁ ଛାଡ଼ୁନି କି ନ ଡାକିବାକୁ ଯିବାରୁ। ତ ସେମାନେ ମାସରେ 2 ଦିନ 3 ଦିନ ଆସୁଛନ୍ତି। ଆଉ ଯେଉଁଦିନ ସେମାନେ ତାଙ୍କ ଇଚ୍ଛାରେ ଆସିବାକୁ ଚାହିଁଲେ ମଧ୍ୟ ଅଙ୍ଗନବାଡ଼ି ବନ୍ଦ ଥାଉଛି। ଆଜି ବି ଅଙ୍ଗନବାଡ଼ିର କିଛି ବନ୍ଦର କିଛି ଘୋଷଣା ନାହିଁ, ସେ ଆଜି ବନ୍ଦ ବି କରିଦେଇଛନ୍ତି। ମାସକୁ କ'ଣ 10 ଦିନ ଖଣ୍ଡେ ଖୋଲା ହେଉଥିବ, ବାକି 20 ଦିନ ଅଙ୍ଗନବାଡ଼ି ବନ୍ଦ ରହୁଛି।
କ'ଣ?
ଦିଦିଙ୍କ ନାଁଟା ଏଇଟା ଆଗରୁ ଚାଲିଛି ଆଜ୍ଞା, ମୁଁ ଜାଣିବା ମୋ ଛୁଆ ଆସିଲା ବେଳଠୁ ମୁଁ ଜାଣିଛି।
ଚାଲିଛି। ଏବେ
ଅଭିଯୋଗ ମୁଁ ବାହାରି କାହାକୁ କରିନି, ତାଙ୍କୁ ହିଁ କମ୍ପ୍ଲେନ୍ ଦେଉଛି। ଦେଲା ପରେ ସେ ମୋତେ ଉଲ୍ଟା କଥା କହୁଛନ୍ତି, ଆଉ ସେଥିଲାଗି ମୁଁ ଆଉ କିଛି କହିପାରୁନି। ସେଠି ବି ଆସନ୍ତୁ, ଯାଞ୍ଚ କରାଯାଉ। ଜିନିଷ ବି ଯାହା ମିଳିବା ଦରକାର ସେ ସବୁ ଜିନିଷ ମିଳୁନି। ଆଉ ଛୁଆମାନଙ୍କର ଯେଉଁ ଖାଦ୍ୟ ଆସୁଛି, ସେ ଖାଦ୍ୟ ମଧ୍ୟ ଏ ମାସରେ ଆସିଲେ ସେ ଖାଦ୍ୟଟା ଆର ମାସକୁ ଦେଉଛନ୍ତି। ଏମିତି ସବୁ ପ୍ରୋବ୍ଲେମ୍ ଅଛି। ଆଉ ମାସକୁ 10 ଦିନ 12 ଦିନ ଖଣ୍ଡେ ଖୋଲୁଛି, ତାପରେ 18ରୁ 20 ଦିନ ଅଙ୍ଗନବାଡ଼ି ବନ୍ଦ ରହୁଛି।